ପୁରୀ ପୌର ପ୍ରଶାସନର ବିଫଳତା ଚରମ ସୀମାରେ। ରାସ୍ତାରେ ଢେଉ ଭାଙ୍ଗୁଛି ନଳା ନର୍ଦ୍ଦମା ପାଣି। ଅଫିସର ବିଜେପି ସରକାରଙ୍କୁ ବଦନାମ କରୁଛନ୍ତି। ବିନା ପ୍ଲାନ୍ ଆପ୍ରୁଭରେ ସାହି ବସ୍ତିରେ ମୁଣ୍ଡ ଟେକିଛି ମାଳ ମାଳ ହୋଟେଲ, ଲଜିଂ ଏବଂ ଆପାର୍ଟମେଣ୍ଟ। ପର୍ଯ୍ୟଟନ ବହୁଳ ପୁରୀ ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ଦକ୍ଷତା ଥାଉ ବା ନଥାଉ, ଉପର ମହଲର ସୁପାରିଶ କ୍ରମେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପୁରୀ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କିଛି ଅଥର୍ବ ଶ୍ରେଣୀର କର୍ମଚାରୀ ଅବସ୍ଥାପିତ ଥିବା ଅଭିଯୋଗ ହେଉଛି। ସେଥିମଧ୍ୟରୁ ସହରର ପରିମଳ ବ୍ୟବସ୍ଥା ସୁଧାରିବା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପୁରୀ ପୌର ସଂସ୍ଥା। ମାତ୍ର ଗତ କିଛି ବର୍ଷ ଧରି ପୌର ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ କେବଳ ସହରର ପରିମଳ ବ୍ୟବସ୍ଥା ନୁହେଁ, ଅନେକ ଆଭ୍ୟନ୍ତରୀଣ ସମସ୍ୟା ମୁଣ୍ଡ ଟେକିବାରେ ଲାଗିଛି। ସହରବାସୀଙ୍କୁ ପୌରସେବା ଯୋଗାଇବାରେ ଅବସ୍ଥାପିତ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ବିରୋଧରେ ବିଭିନ୍ନ ମହଲରୁ ଅଭିଯୋଗ ହେଉଛି। ଏପରିକି ପରିଚାଳନାଗତ ତ୍ରୁଟିକୁ ଉତ୍କୋଚର କାରଣ ବୋଲି ମଧ୍ୟ ଲୋକେ ଆରୋପ କରୁଛନ୍ତି। ଦେଶ ବିଦେଶର ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସମନ୍ୱୟ ପୁରୀ ସହର ଏକ ବିଭିନ୍ନ ଆକର୍ଷଣ ହେଲେ ବିଭିନ୍ନ ସାହିଗଳି ମନ୍ଦିରରେ ଏବେ ଛତୁ ଫୁଟିବା ଭଳି ବେଆଇନ ହୋଟେଲ, ଲଜିଂ ଏପରିକି ଆପାର୍ଟମେଣ୍ଟ ମୁଣ୍ଡ ଟେକିଛି, ଯାହାକି ଅଜଣା ଲୋକଙ୍କ ସହ ଯାନବାହନ ଚଳାଚଳରେ ଅତିରିକ୍ତ ଭିଡ଼ ସହରକୁ ଅଶାନ୍ତ କରାଉଛି। ସେହିପରି ଶ୍ରୀମନ୍ଦିରର ସମେତ ପଞ୍ଚ ପୁଷ୍କରିଣୀର ଯାତ୍ରୀଙ୍କ ପବିତ୍ରତାରେ ବାଧକ ସାଜିଛି ରାସ୍ତାରେ ବହୁଥିବା ନଳା ନର୍ଦ୍ଦମାର ଆବର୍ଜନା ପାଣି। ସ୍ୱର୍ଗଦ୍ୱାର, ବିଧବା ଆଶ୍ରମ ଛକ, ଶଙ୍କରାଚାର୍ଯ୍ୟ ମଠ, ଶ୍ୟାମାକାଳୀ ମନ୍ଦିର ଛକ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଓ ସିଂହଦ୍ୱାରକୁ ସଂଯୋଗ କରୁଥିବା ବାଲିସାହି ରାସ୍ତାର ଅବସ୍ଥା ଏହାର ଉଦାହରଣ ପାଲଟିଛି। ନଳା ନର୍ଦ୍ଦମା ଓ ପାଇଖାନାର ଆବର୍ଜନା ପାଣିକୁ ହଜାର ହଜାର ଲୋକ ଗୋଡ଼ରେ ମାଡ଼ି ମଠ, ମନ୍ଦିର ଓ ତୀର୍ଥ ପୁଷ୍କରିଣୀକୁ ଯିବାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ନିର୍ଦ୍ଦିଷ୍ଟ କେତେକ ସାହି ବସ୍ତିର ବୁଲାଣିଆ ଓ ଅନ୍ଧାରିଆ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ମାସ ମାସ ଧରି ପଡ଼ି ରହି ଦୁର୍ଗନ୍ଧମୟ ବାତାବରଣ ସୃଷ୍ଟି କରୁଛି। ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସହ ସାହି ବସ୍ତିରେ ଜବରଦଖଲ ଭଳି ସମସ୍ୟା ଲାଗି ରହିଛି। ତେବେ ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମୋଟା ଅଙ୍କର ଦରମା ନେଇ କେଉଁ ଦାୟିତ୍ୱ ତୁଲାଉଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ଅପେକ୍ଷା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏହି ସମସ୍ୟାକୁ ଅନୁସନ୍ଧାନ କରି କେବେ ଜଣେ ଦକ୍ଷତା ସମ୍ପନ୍ନ ଅଧିକାରୀଙ୍କୁ ପୁରୀ ପୌର ସଂସ୍ଥାର ଅବସ୍ଥାପିତ କରିବେ। ଏବେ ଦେଖିବାକୁ ଅପେକ୍ଷା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏହି ସମସ୍ୟାକୁ ଅନୁସନ୍ଧାନ କରି କେବେ ଜଣେ ଦକ୍ଷତା ସମ୍ପନ୍ନ ଅଧିକାରୀଙ୍କୁ ପୁରୀ ପୌର ସଂସ୍ଥାରେ ଅବସ୍ଥାପିତ କରିବେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।